ସ୍ୱାମୀଙ୍କ ପାଇଁ ସ୍ତ୍ରୀ ଘର ଘର ବୁଲି ଲୋକଙ୍କ ସହ ମିଶି ଭୋଟ ଭିକ୍ଷା କରୁଛନ୍ତି, ଜନସମ୍ପର୍କ ସୃଷ୍ଟି କରି ସମର୍ଥନ ଲୋଡୁଛନ୍ତି। ବଲାଙ୍ଗୀର ସହରରେ ଗଳି କନ୍ଦି ବୁଲି ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓଙ୍କ ପତ୍ନୀ ଶ୍ରୀମତୀ ମେଘନା ସିଂହଦେଓ ଏବେ ନିର୍ବାଚନ ପ୍ରଚାର ମଇଦାନରେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ମାରାଥନ ପ୍ରଚାର। ଏହି କ୍ରମରେ କଳିକେଶଙ୍କ ପତ୍ନୀ ଶ୍ରୀମତୀ ସିଂହଦେଓ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିଖା ସାହୁ, କାଉନସିଲର କିଶୋର କୁମ୍ଭାର ଏବଂ ଶହ ଶହ ବିଜେଡି କର୍ମୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
बहुत अच्छा रिस्पॉन्स है। हम लोग डोर टू डोर कैंपेनिंग कर रहे हैं और सब लोग को यही मैसेज दे रहे हैं कि जो मुद्दा हम लोग का है वो विकास का मुद्दा है, स्वास्थ्य में, शिक्षा में और हर जगह में।
कलिकेश सर ने बलांगीर में बहुत कुछ काम किया है।
तो वो 5 वर्ष तो एमएलए थे और उसके बाद 10 वर्ष एमपी थे। 15 वर्ष में उन्होंने बहुत विकास के लिए और बलांगीर लोग के लिए बहुत काम किया है और भविष्य में भी ज़रूर करेंगे अगर उनको मौका मिलेगा।
और क्या निवेदन करेंगे उनको कलिकेश सर के लिए?
यही निवेदन करेंगे कि वो बहुसंख्या में जाकर 20 तारीख को उनको वोट देकर ही उनको जययुक्त करें।
ତେବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ, ନିର୍ମଳ ଓ ବିକାଶମୂଳକ କାର୍ଯ୍ୟ ଏବଂ କଳିକେଶଙ୍କ ଲୋକପ୍ରିୟତା ଓ କାର୍ଯ୍ୟଦକ୍ଷତା ନିର୍ବାଚନରେ ସଫଳତା ପ୍ରଦାନ କରିବ ବୋଲି ବିଶ୍ୱାସ ରଖିଛନ୍ତି ଶ୍ରୀମତୀ ମେଘନା ସିଂହଦେଓ। ତେବେ ଶ୍ରୀମତୀ ସିଂହଦେଓ ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ତାଙ୍କ ସ୍ୱାମୀ ବିଧାୟକ ପ୍ରାର୍ଥୀ କଳିକେଶଙ୍କ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରେ ଭୋଟ ଭିକ୍ଷା କରୁଥିବା ବେଳେ ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ୱାର୍ଡ ନମ୍ବର 3 ତାଲପାଲିପଡ଼ାଠାରେ ଏକ ବିଜେଡିର ଜନସମ୍ପର୍କ ସାଧାରଣ ସଭାରେ ସଭାପତିତ୍ୱ କରିଥିଲେ। ତେବେ ହେମନ୍ତ ବେହେରା ଏବଂ ବଟୁ ନାଗଙ୍କ ନେତୃତ୍ୱ ସଭାରେ ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ, ପୌରାଧ୍ୟକ୍ଷା ଲିକା ସାହୁ, ସାଧାରଣ ସମ୍ପାଦକ ପ୍ରଦ୍ୟୁତ ମିଶ୍ର ଆଦି ସାମିଲ ଥିଲେ।
ଛୁଆମାନଙ୍କ ଲାଗି ସ୍କୁଲ, କଲେଜ ଆଉ ତା ପରବର୍ତ୍ତୀରେ ଭଲ ପାଠଟା କେନ୍ତା କରି ପଢ଼ିବେ। ନିଶ୍ଚୟ ପ୍ରତ୍ୟେକ ମାଆର ମନରେ ଇଚ୍ଛା ଅଛି କି ଛୁଆଟା ଭଲ କରି ପାଠ ପଢ଼ୁ, ଆଗାମୀ ଦିନରେ ତାର ଭବିଷ୍ୟତ ଉଜ୍ଜଳ ହଉ। କି ବିନା ଘର ଭାଙ୍ଗି କରି, ବିନା ଗୋଟିଏ ଘର ଭାଙ୍ଗି କରି ବି ଆମେ ବିକାଶ କରି କରି ଦେଖେଇ ପାରିଛୁ। ଆଜି ମହାରାଣୀ ସାଗରରେ କଲେଜ ହେଲା, ଆମର ସମୟରେ ହେଇଥିଲା 2013ରେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଅନେକ ମା ମାନେ ହେନ୍ତା ଥିବେ ଯେ ଯାହାର ଘରୁ ନାକି ସେ କାହାକୁ ଜାଣିଥିବେ, ଯାହାର ଘରୁ କିଏ ଯାଇକରି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ମାଗଣାରେ 5 ଲକ୍ଷ ଟଙ୍କା ପିଲା ପାଇଁ ଆଉ 10 ଲକ୍ଷ ଟଙ୍କା ମା ମାନଙ୍କ ଲାଗି ସୁବିଧା ନେଇ ସାରିଲେନ।
ତେବେ କଳିକେଶ ସିଂହଦେଓଙ୍କ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ବିଜେଡି ନେତା ୱାର୍ଡ ବାସିନ୍ଦାଙ୍କୁ ନିବେଦନ କରି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କଳିକେଶ ଉପସ୍ଥିତ ଜନସାଧାରଣଙ୍କଠାରୁ ଭୋଟ ଆଶୀର୍ବାଦ ଲୋଡ଼ିଥିଲେ। ଏପରିକି ବଲାଙ୍ଗୀରର ବିଭିନ୍ନ ୱାର୍ଡର ସମସ୍ୟାକୁ ସମାଧାନ କରି ଆଗକୁ ଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ 3 ୱାର୍ଡରେ ବସ୍ତି ବାସିନ୍ଦା ଯାହା ସମସ୍ୟା ରହିଥିଲା ତାକୁ ପୂରଣ କରାଯାଇଛି, ଆଉ ଯାହା ରହିଛି ତାକୁ ନିର୍ବାଚନ ପରେ ଯଥାଶୀଘ୍ର କରାଯିବ। ଏପରିକି ତା ସହିତ ସ୍ଥାୟୀ ଜମି ପଟ୍ଟା ଦିଆଯିବାକୁ ତାଲପାଲି ପଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କଳିକେଶ। ଏହି ଅବସରରେ ଶହ ଶହ ମାତ୍ରାରେ ୱାର୍ଡର ବାସିନ୍ଦା, ବୁଦ୍ଧିଜୀବୀ, ମହିଳା, ଯୁବକମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।